ମାଡ଼ି ଆସୁଛି ବାତ୍ୟା ତାଉତେ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଆଗଉଛି ଅତି ଭୀଷଣ ସାମୁଦ୍ରିକ ଝଡ଼ ତାଉତେ। ଭାରତୀୟ ପାଣିପାଗ ବିଭାଗର ତାଜା ସୂଚନା ଅନୁଯାୟୀ ବାତ୍ୟା ତାଉତେ ସମୁଦ୍ର ଭିତରେ ଏବେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗଉଛି। ଆରବ ସାଗରରେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗଉଛି। ଗୋଆଠାରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ 360 କିଲୋମିଟର ଦୂରରେ, ମୁମ୍ବାଇଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ 170 କିଲୋମିଟର ଦୂର ଏବଂ ଗୁଜରାଟର ଭେରାଭାଲଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ 350 କିଲୋମିଟର ଦୂରରେ ରହିଛି ବାତ୍ୟା ତାଉତେର ଅବସ୍ଥିତି। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହି ବାତ୍ୟା ଆଜି ସନ୍ଧ୍ୟା ସୁଦ୍ଧା ଗୁଜରାଟ ଉପକୂଳ ଛୁଇଁବାର ସମ୍ଭାବନା ଅଛି। 18 ତାରିଖ ଭୋରୁ ଭୋରୁ ପୋରବନ୍ଦର ଏବଂ ମହୁବା ମଝିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ ବହିପାରେ। ପବନର ସର୍ବାଧିକ ବେଗ 185 କିଲୋମିଟର ରହିପାରେ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ କେରଳ, ଗୋଆ, କୋଙ୍କଣ, ଗୁଜରାଟ ଉପକୂଳରେ ଆଲର୍ଟ ଜାରି କରାଯାଇଛି। ବାତ୍ୟା ପ୍ରଭାବରେ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ସହିତ ପବନ ହେଉଛି। ଗତକାଲି ଅପରାହ୍ନରୁ ବର୍ଷା ପବନ ଲାଗି ରହିଥିବା ବେଳେ ଏଥିରେ ଅନେକ ଘର ସବୁ ନଷ୍ଟ ହୋଇଯାଇଛି। ବହୁ ବିରାଟ ବିରାଟ ଗଛ ସବୁ ଉପୁଡ଼ି ପଡ଼ିଛି। ଜଲଗାଁରେ ବାତ୍ୟାର ପ୍ରଭାବ ଅଧିକ ରହିଛି। ଜଲଗାଁଓ ଜିଲ୍ଲାର ଆଞ୍ଚଲବାଡ଼ିରେ ଏକ ବିରାଟ ତେନ୍ତୁଳି ଗଛ ଉପୁଡ଼ି ଘର ଉପରେ ପଡ଼ିବାରୁ ଚାପି ହୋଇ ଘଟଣାସ୍ଥଳରେ ଦୁଇ ଭଉଣୀଙ୍କ ମୃତ୍ୟୁ ହୋଇଛି। ଏଥିସହିତ ଅନ୍ୟ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ଶକ୍ତିଶାଳୀ ହୋଇ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ବାତ୍ୟା ତାଉତେ, ଯେଉଁଥିପାଇଁ ଧୀରେ ଧୀରେ ଅଶାନ୍ତ ହେଲାଣି ସମୁଦ୍ର। କେରଳ, ଗୋଆ, କର୍ଣ୍ଣାଟକ ଏବଂ ଗୁଜରାଟର ଅନେକ ସ୍ଥାନରେ ମଧ୍ୟ ଲାଗି ରହିଛି ପବନ ସାଙ୍ଗକୁ ବର୍ଷା। ଗୋଆରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ବିରାଟ ବିରାଟ ଗଛ ସବୁ ଉପୁଡ଼ି ପଡ଼ିଛି। ସମୁଦ୍ରରେ ଉଚ୍ଚ ଜୁଆର ଆସୁଛି। କେରଳର ଥିରୁଅନନ୍ତପୁରମ ଏବଂ କେଶରଗଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କର୍ଣ୍ଣାଟକର 5ଟି ଜିଲ୍ଲାରେ ବି ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ଗୁଜରାଟର ସୁରତରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 18 ତାରିଖ ଅର୍ଥାତ୍ ମଙ୍ଗଳବାର ସକାଳେ ଏହା ଗୁଜରାଟର ପୋରବନ୍ଦର ଏବଂ ଭାବନଗର ଜିଲ୍ଲାର ମହୁଆ ଉପକୂଳ ଦେଇ ଗତି କରିବ। ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ବହିପାରେ। ଏଥିପାଇଁ ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଗୁଜରାଟ ସରକାର ସମୁଦ୍ର ଉପକୂଳର ପାଖାପାଖି 1.5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି। ଏଥିସହିତ ବାତ୍ୟା ମୁକାବିଲା ଏବଂ ରେସ୍କ୍ୟୁ ଅପରେସନ ପାଇଁ ବିଭିନ୍ନ ସ୍ଥାନରେ 53ଟି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ନୌବାହିନୀକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଆଶା ପରବର୍ତ୍ତୀ ଖବରକୁ। ଆଜି ଲଞ୍ଚ ହେବ କରୋନାର ସଫଳ ଔଷଧ 2DG। DRDO ଦ୍ୱାରା ବିକଶିତ ହୋଇଥିବା ଏହି ମେଡିସିନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଦ୍ୱାରା ଶୁଭାରମ୍ଭ କରାଯିବାର ସୂଚନା ମିଳିଛି। ଦିଲ୍ଲୀରେ ଡିଆରଡିଓ ମୁଖ୍ୟ କାର୍ଯ୍ୟାଳୟରେ ଏହି ଔଷଧ ଲଞ୍ଚ ଏବଂ ବିତରଣ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଔଷଧର ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେଇସାରିଛନ୍ତି। ଡିଆରଡିଓର ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପ୍ରଥମ ଦଫାର ଏହି ଔଷଧ ଡିଆରଡିଓ ମୁଖ୍ୟ କାର୍ଯ୍ୟାଳୟରେ ଶୁଭାରମ୍ଭ କରାଯିବ। ଗତ 8 ତାରିଖରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା ଯେ କ୍ଲିନିକାଲ ଟ୍ରାଏଲରୁ ଯେଉଁ ଫଳାଫଳ ସାମ୍ନାକୁ ଆସିଛି, ସେଥିରୁ ଜଣାପଡ଼ିଛି ଯେ ହସ୍ପିଟାଲରେ ଚିକିତ୍ସାଧୀନ ଗୁରୁତର ଓ ଅତି ଗୁରୁତର କରୋନା ରୋଗୀଙ୍କ କ୍ଷେତ୍ରରେ ଏହି 2DG ଔଷଧ କାମ କରୁଛି। ଏହି ଔଷଧ ସେବନ ଦ୍ୱାରା ଅକ୍ସିଜେନ ଆବଶ୍ୟକତା ବହୁ ମାତ୍ରାରେ କମିଯାଉଛି। ହାଇଦ୍ରାବାଦରେ ପ୍ରସିଦ୍ଧ ଔଷଧ କମ୍ପାନୀ ଡକ୍ଟର ରେଡ୍ଡିର ସହଯୋଗରେ ଡିଆରଡିଓର Institute of Medicine and Allied Science ଦ୍ୱାରା ଏହି 2DG ଔଷଧ ବିକଶିତ କରାଯାଇଛି। ଏ ମେଡିସିନ ପାଉଡର ରୂପରେ ଉପଲବ୍ଧ ହେବ। ସାରା ରାଜ୍ୟରେ ତାଲା ବନ୍ଦ, ତଥାପି ସଂକ୍ରମଣ କମୁନି, ତେଣୁ ଚିନ୍ତାରେ ସରକାର। 19 ତାରିଖରେ ଶେଷ ହେଉଛି ଲକଡାଉନ। ହେଲେ ଚେନ୍ ବ୍ରେକ୍ ପାଇଁ ଆଉ 2 ସପ୍ତାହ ଲକଡାଉନ ସପକ୍ଷରେ ମତ ଦେଇଛନ୍ତି ବିଶେଷଜ୍ଞ। ସେପଟେ ଅସମୟରେ ସମସ୍ତଙ୍କୁ ସାଥିରେ ନେଇ କାମ କରିବାକୁ ମନସ୍ଥ କରିଛନ୍ତି ସରକାର। ତେଣୁ ଆଜି ବସିବ ସର୍ବଦଳୀୟ ବୈଠକ। ସରକାର ଶୁଣିବେ ବିରୋଧୀଙ୍କ ପ୍ରସ୍ତାବ, ଆଉ ଯାହା ଭଲ ତାହା କରାଯିବ।
ପଜିଟିଭିଟି ରେଟ୍ ଗତ 2 ସପ୍ତାହରେ ଯଦି ଦେଖାଯାଏ, ତାହେଲେ ପ୍ରାୟ 10ଟି ଜିଲ୍ଲାରେ ଆମେ ଯାହା ଦେଖୁଛୁ ପଜିଟିଭିଟି ରେଟ୍ ପ୍ରାୟ ସମାନ ସ୍ତରରେ ଅଛି ବା କିଛି କିଛି ଜିଲ୍ଲାରେ ଧୀରେ ଧୀରେ କମିବାକୁ ଆରମ୍ଭ କରିଛି।
ଆମର 10 ଦିନ ଲକଡାଉନ ହେବା ସତ୍ତ୍ୱେ ବର୍ତ୍ତମାନ ରାଜ୍ୟର ସଂକ୍ରମଣ ପ୍ରାୟ 10,000ରୁ 12,000 ଭିତରେ ରହୁଛି ପ୍ରତିଦିନ।
ରାଜ୍ୟରେ ପୁଣି ଥରେ ବଢିବ କି ଲକଡାଉନ? ସଂକ୍ରମଣ ରୋକିବାକୁ ନିଷ୍ପତ୍ତି ନେବେ କି ସରକାର? ସହରରୁ ବର୍ତ୍ତମାନ ଗାଁ ମୁହାଁ ହେଲାଣି କରୋନା। ବିଶେଷଜ୍ଞ କହିଲେ ଜୁନରେ କମିପାରେ ସଂକ୍ରମଣ। ସାରା ରାଜ୍ୟରେ ବର୍ତ୍ତମାନ ତାଲା ବନ୍ଦ, ହେଲେ କମୁନି କରୋନା ସଂକ୍ରମଣ। ରାଜ୍ୟରେ ବର୍ତ୍ତମାନ ବି ଦୈନିକ ସଂକ୍ରମଣ 10,000ରୁ 12,000। ତେଣୁ ଆଗକୁ କଠୋର ହୋଇପାରନ୍ତି ସରକାର। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ପୁଣି ଥରେ ତାଲାବନ୍ଦ ସମୟ ବଢାଇ ପାରନ୍ତି ରାଜ୍ୟ ସରକାର। ଲକଡାଉନ ସତ୍ତ୍ୱେ 10 ଜିଲ୍ଲାରେ ସ୍ଥିତି ବର୍ତ୍ତମାନ ବି ଆଗ ଭଳି। ତେଣୁ ଚର୍ଚ୍ଚା ହେଉଛି ଯେ ଆଉ 2 ସପ୍ତାହ ବଢିପାରେ ଲକଡାଉନ। କେବଳ ମେ ମାସରେ 1,68,030 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 270 ଜଣଙ୍କ ଜୀବନ ଗଲାଣି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ରାଜ୍ୟରେ ବର୍ତ୍ତମାନ ସ୍ଥିତି ପ୍ଲାଟୁ ଷ୍ଟେଜରେ ରହିଛି ଓ ପଜିଟିଭ ହାର ପ୍ରାୟ 20%। ତେବେ ମେ ଶେଷ ହେବା ଜୁନ୍ ମାସ ପ୍ରଥମରୁ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇବ। ତେଣୁ ଚେନ୍ ବ୍ରେକ୍ ପାଇଁ ସର୍ବନିମ୍ନ ଆଉ 2 ସପ୍ତାହ ଲକଡାଉନ ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର।
ଏତେ ହାଇ ପଜିଟିଭିଟି ରେଟ୍ରେ ଆମେ ଯଦି ଲକଡାଉନକୁ ବର୍ତ୍ତମାନ ରିଲାକ୍ସେସନ୍ କରିଦେବା, ତାହେଲେ ନମ୍ବର ଅଫ୍ କେସେସ୍ ବହୁତ ବଢ଼ିଯିବ। ରେଷ୍ଟ୍ରିକ୍ସନ୍ଟା ଲକଡାଉନ ଭଳିଆ ରେଷ୍ଟ୍ରିକ୍ସନ୍ କିମ୍ବା ଲକଡାଉନଟା ହିଁ ଆମର ବର୍ତ୍ତମାନ ଇଏରେ ଆମ ପଜିଟିଭିଟି କେସ୍ଟାକୁ ଟିକେ କଣ୍ଟ୍ରୋଲ ରଖିବା ପାଇଁ 2 ସପ୍ତାହ, ମୁଁ ଭାବୁଛି 2 ସପ୍ତାହ ବେଳକୁ ଆମର ହେଇଯାଇଥିବ। ମୋତେ ଲାଗୁଛି ଗୋଟେ ୱିକ୍ ଖଣ୍ଡେ ବେଳକୁ ଆମର କମିଯିବ। ଯଦି ଲକଡାଉନଟାକୁ ଆମେ ଟିକେ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବା, ଗୋଟେ ୱିକ୍ ବେଳକୁ ଆମର ପଜିଟିଭିଟି ରେଟ୍ କମି ଆସିବ।
ସେପଟେ ସହରରୁ ଧୀରେ ଧୀରେ ଗାଁ ମୁହାଁ ହେଲାଣି କରୋନା। ଆଉ ବିଭିନ୍ନ ଆଡୁ ଉତ୍ତମ ସ୍ୱାସ୍ଥ୍ୟ ସେବାକୁ ନେଇ ପ୍ରଶ୍ନ ଉଠୁଛି। ଏଭଳି ସ୍ଥିତିରେ ବିରୋଧୀଙ୍କୁ ବିଶ୍ୱାସକୁ ନେଇ ସୋମବାର ଦିନ ସର୍ବଦଳୀୟ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା, ଟିକାକରଣକୁ ବ୍ୟବସ୍ଥିତ କରିବା ସହ ଗତ ବର୍ଷ ପରି ଜନପ୍ରତିନିଧିଙ୍କୁ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିବାକୁ ପ୍ରସ୍ତାବ ରଖିବ ବିଜେପି। କଂଗ୍ରେସ ଲକଡାଉନ ସପକ୍ଷରେ ମତ ବାଢିଥିବା ବେଳେ ଭିତ୍ତିଭୂମି ଓ ଟେଷ୍ଟିଂ ଓ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ପ୍ରସ୍ତାବ ଦେବ। ଆଉ ବିଜେଡି କହିଛି ଅନ୍ୟ ରାଜ୍ୟ ଅପେକ୍ଷା ଭଲ ସ୍ଥିତିରେ ଅଛି ଓଡ଼ିଶା, କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଏକାଠି ହୋଇ ଲଢ଼ିବା ଜରୁରୀ।
ଯଥେଷ୍ଟ ପରିମାଣରେ ଜିଲ୍ଲା ହେଡ଼କ୍ୱାର୍ଟରକୁ ପ୍ରଥମେ ଟୀକା ପ୍ରଦାନ କରାଯାଉ। ଛୋଟ ବ୍ୟବସାୟୀଟିଏ ଆଉ ଛୋଟ କାରିଗରଟିଏ, ମିସ୍ତ୍ରୀଟିଏ, ସେମାନଙ୍କ ବର୍ତ୍ତମାନ ଜୀବନ ଧାରଣ କରିବା ଅତ୍ୟନ୍ତ କଷ୍ଟକର। ସେମାନଙ୍କୁ କେମିତି ଖାଦ୍ୟପେୟ ଦେଇ ତାଙ୍କ ପରିବାରକୁ ଥଇଥାନ କରିବା, ଇଏ ହେଉଛି ପ୍ରାଥମିକତା ହେବା ଦରକାର ସରକାରଙ୍କର।
ଖାଲି ସଟଡାଉନ ଲକଡାଉନ କରିଦେଲେ ହେବନି। ମେଡ଼ିକାଲକୁ ଆଗ ଠିକ୍ କର, ଯେ ପେସେଣ୍ଟ ଆଇଡେଣ୍ଟିଫାଏ ଟ୍ରିଟମେଣ୍ଟ କର। ନାଇଁ, ଏଇନା ଟିକେ ଆହୁରି ରହିବା ଦରକାର, ଲୋକ ଟିକେ କନସିୟସ୍ ରହିବା ଦରକାର। ଫ୍ରି ହେଇଗଲେ ଫେରେ ଡେଇଁ ଯିବ। ଇଏ ଡେଇଁ ଯାଉଛି। ଗୋଟେ ଗୋଟେ ସାହି, ଗୋଟେ ଗୋଟେ ଗାଁ, ଗୋଟେ ଗୋଟେ ଘର ପୁରା ମାସ୍ ଆକାରରେ ହେଇଯାଉଛି। ତେଣୁ ଲକଡାଉନ ସଟଡାଉନ ରହିଲେ ଟିକେ ଚେକ୍ ରହିଲେ ହେବ ଅଭାବ।
ଏ ଦେଶର ବିପତ୍ତି ନୁହେଁ, ସାରା ରାଷ୍ଟ୍ରର ମଧ୍ୟ, ପୁରା ପୃଥିବୀର ବିପତ୍ତି। ଆମେ ନର୍ମାଲି ୟାକୁ ସମସ୍ତେ ମିଶିକିରି ଏ କାର୍ଯ୍ୟକ୍ରମ ତୁଲିବାକୁ ପଡ଼ିବ, କାରଣ ଏଇଟା ଗୋଟେ ଏତେ ବଡ଼ ଆସିଛି ମହାମାରୀ। ଆମେ ସେଥିରୁ ଯାହା ହଉ ଏବେ 2 ଦିନ ହେଲାଣି ଆମେ ଖବର ପାଉଛେ, ଆସ୍ତେ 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 କମିବାର ସ୍ରୋତ ଆରମ୍ଭ ହେଇଛି। କାରଣ ଆମେ ସମସ୍ତେ ଚାହିଁବା ଜଣେ ଲୋକ ସୁସ୍ଥ ରହୁ, ଭଲରେ ରହୁ ଏବଂ ଏ ରୋଗରୁ ମଧ୍ୟ ମୁକ୍ତି ପାଉ।
ରାଜ୍ୟର ସ୍ଥିତି ଅଣାୟତ୍ତ ହେଉଛି। ଗତବର୍ଷ ପିକ୍ ସମୟରେ 8,000 ରୋଗୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଆଜିର ଦିନରେ 15,000 ରୋଗୀ ହସ୍ପିଟାଲରେ ଅଛନ୍ତି। ପ୍ରାୟ 3,000 ରୋଗୀ ଆଇସିୟୁ ଓ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି। ପଜିଟିଭ ରେଟ୍ ବର୍ତ୍ତମାନ ବି 20% ଉପରେ ରହୁଥିବାରୁ ଲୋକେ ଅଧିକ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱର କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ମନୋଜ ଜେନା, ସୁମନ୍ତ ସୁନ୍ଦର ରାୟ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସଟଡାଉନ ପରେ ଏବେ ଲକଡାଉନ। 2 ଦିନ ପରେ ଖୋଲିଛି ପରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ସକାଳ 6ରୁ ଦିନ 12ଟା ଯାଏ ପରିବା ଏବଂ ଗ୍ରୋସରୀ ଦୋକାନ ଖୋଲା ରହୁଥିବା ବେଳେ ଅନ୍ୟ ସବୁ ଦୋକାନ ବନ୍ଦ ରହିଛି। ଲକଡାଉନକୁ କଡ଼ାକଡ଼ି କରିବା ପାଇଁ ଭବାନୀପାଟଣାରେ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପ୍ରମୁଖ ଛକମାନଙ୍କରେ ସ୍ୱତନ୍ତ୍ର ଚେକପୋଷ୍ଟ ମାନ କରାଯାଇ ସେଠାରେ ଚେକିଂ ଏବଂ ବ୍ଲକିଂକୁ ଜୋରଦାର କରାଯାଉଛି। ବିନା କାରଣରେ ବାହାରୁଥିବା ଅମାନିଆମାନଙ୍କୁ ସାବାଡ଼ କରୁଛି ପୋଲିସ। ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି।
କଳାହାଣ୍ଡି ଜିଲ୍ଲାରେ ଲକଡାଉନ ଜାରି ରହିଥିବା ବେଳେ ଏନେଇ ଭବାନୀପାଟଣା ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ବର୍ତ୍ତମାନ ରହିଛୁ ଭବାନୀପାଟଣାର ଘୋଡ଼ାଘାଟ ଛକ ପରିସରରେ। ତେବେ ସିଧାସଳଖ ମୁଁ କିଛି ଚିତ୍ର ଦେଖିବାକୁ ଚାହୁଁଛି। ଏଇଟା ହେଉଛି ଘୋଡ଼ାଘାଟ ଛକର ଦୃଶ୍ୟ। କେମିତି ସିଧାସଳଖ ଦେଖିପାରୁଥିବେ ଯେ ପୋଲିସର ଛାଉଣି ରହିଛି, କଡ଼ା ଛାଉଣି ରହିଛି, ଆଉ ପୋଲିସ ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ଯେଉଁମାନେ ଅମାନିଆମାନେ ଅଛନ୍ତି ସେମାନଙ୍କୁ ସାବାଡ଼ ମଧ୍ୟ କରୁଥିବାର ଦେଖିବାକୁ ମିଳିଛି। ଆଉ ବିଶେଷ କରି ଯେଉଁମାନେ କି ମାସ୍କ ପିନ୍ଧି ନାହାନ୍ତି ଆଉ ବିନା କାମରେ ଯାଉଛନ୍ତି, ସେମାନଙ୍କୁ କଡ଼ା ତାଗିଦ କରୁଛି ପୋଲିସ। ସାର୍, କ'ଣ କେମିତି ଆପଣଙ୍କର ପ୍ରକ୍ରିୟା ଚାଲିଛି ଏଠି କହିବେ?
ଏଇ କୋଭିଡ଼ର ସମୟରେ ଲୋକଙ୍କୁ ଯେତେ ସତର୍କ କରାଯାଉଛି, ସେମାନଙ୍କ ପ୍ରପର ମାସ୍କ ପିନ୍ଧନ୍ତୁ, ଗାଡ଼ି ହେଲମେଟ୍ ଲଗେଇ ଚାଲନ୍ତୁ। ତାପରେ ଯେମିତିକି ମହାମାରୀ ଯେମିତିକି ଆଉ ଟିକେ ଯେମିତି ନ ବ୍ୟାପୁ, ସମସ୍ତଙ୍କୁ ସତର୍କ କରାଯାଉଛି। ପ୍ଲସ୍ ସେମାନଙ୍କୁ ଫାଇନ୍ ବି କରାଯାଉଛି ଯେଉଁମାନେ କି ମାସ୍କ ନ ପିନ୍ଧିକି ବୁଲୁଛନ୍ତି। ତ କେମିତି ତାଙ୍କର ଆମେ ତାଙ୍କ ସୁରକ୍ଷା ପାଇଁ ଆମେ ସବୁବେଳେ ଚିନ୍ତିତ ଅଛୁ। ଏଇଟା ଆମେ ଚାହୁଁଛୁ କି ସେମାନେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ କି।
ତ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ଆମେ କଥା ହେଉଥିଲୁ କି ଯେହେତୁ ମାସ୍କ ଚେକିଂକୁ ଗୁରୁତ୍ୱ ଦିଆଯାଉଛି, ଆଉ ଯାହା ଆମେ କହିବା କି ଯେହେତୁ ଭବାନୀପାଟଣା ସହରରେ ଅମାନିଆଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହେବାରେ ଲାଗିଥିଲା, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଇଛି। ତ ଆଉ କିଛି ମୁଁ ଚିତ୍ର ଦେଖିବାକୁ ଚାହୁଁଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେହେତୁ ଏଇଟା ହେଉଛି ଭବାନୀପାଟଣା ସହରର ମୁଖ୍ୟ ରାସ୍ତା, ସେଥିପାଇଁ ଏଠି ଚେକିଂ ଆଉ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି। ତ ମୋଟାମୋଟି ଯଦି କହିବା ତେବେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ସବୁ ଚେକିଂ କରୁଛନ୍ତି ଏଠି?
ଆମର କୋଭିଡ ଟାଇମ୍ରେ ଆମେ ଆମର ହେଲମେଟ୍ ପାଇଁ ବେଶୀ ସୁରକ୍ଷା ଦିଆହେଉଛି, ପ୍ଲସ୍ ମାସ୍କ ପାଇଁ ବି, ଯେମିତିକି ଲୋକମାନେ ସଚେତନ ହୁଅନ୍ତୁ, ସେଥିପାଇଁ ଆମେ ଏଠି କଡ଼ାକଡ଼ି ଚେକିଂ ଚାଲିଛି ଆମମାନଙ୍କର।
ଆଉ କ'ଣ ସବୁ ଚେକିଂ କରୁଛନ୍ତି?
ଆଉ ବାକି ହେଲା ସିଟ୍ ବେଲ୍ଟ ବି ଆମେ ଦେଖୁଛୁ, ପ୍ଲସ୍ ଆମେ ଏତିକି ଦେଖୁଛୁ ଯେତିକି ମୁଭମେଣ୍ଟ ବେଶୀ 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 ଅଳ୍ପ ହଉ, ଟିକେ କମ୍ ହଉ।
ଅମାନିଆମାନଙ୍କୁ କେମିତି
ହଁ, ତାଙ୍କୁ ଫାଇନ୍ କଟା ହେଉଛି ତାଙ୍କ ପାଇଁ।
ସେମାନଙ୍କର ଚେକିଂକୁ ପୁରା କଡ଼ାକଡ଼ି କରିଛନ୍ତି। ଆଉ ଯେଉଁ ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି, ନିଶ୍ଚିତ ଭାବରେ ଏହାଦ୍ୱାରା ସଂକ୍ରମଣ ରୋକିବ ବୋଲିକରି ଆଶଙ୍କା କରାଯାଉଛି। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Break ପରେ ସ୍ୱାଗତ। ଏସ୍ସିବି ମେଡିକାଲରେ ଉତ୍ତେଜନା। କଟକ ଏସ୍ସିବି ମେଡିକାଲ କୋଭିଡ ୱାର୍ଡ ନିକଟରେ ଉତ୍ତେଜନା ପ୍ରକାଶ ପାଇଛି। ରୋଗୀ ସହାୟକଙ୍କୁ ଭିତରକୁ ନ ଛାଡ଼ିବା ପ୍ରତିବାଦରେ ରାସ୍ତାରୋକ। ମେଡିକାଲ ପରିସରକୁ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ରୋଗୀ ସହାୟକ। ପୂର୍ବରୁ ଥିବା ପ୍ରବେଶ ଅନୁମତି ହଠାତ୍ ବନ୍ଦ କରାଯାଇଥିବା ଅଭିଯୋଗ। ଘଟଣାସ୍ଥଳରେ ମେଡିକାଲ କର୍ତ୍ତୃପକ୍ଷଙ୍କ ବୁଝାସୁଝା ଜାରି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ପୁରା ଘଟଣା କଣ? କାହିଁକି ଏସସିବି ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି? ବର୍ତ୍ତମାନ ସ୍ଥିତି କିଭଳି ଅଛି?
ଦେଖନ୍ତୁ ସ୍ୱାଗତିକା, ଗୋଟେ ସକାଳୁ ସକାଳୁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି କଟକ ଏସସିବିର ଯୋଉ କୋଭିଡ ୱାର୍ଡ ଅଛି, କୋଭିଡ ୱାର୍ଡ ସମ୍ମୁଖରେ। ଯେହେତୁ ଗତକାଲି କଥା କୁହନ୍ତୁ, ଯେହେତୁ ପୂର୍ବରୁ ଯୋଉମାନେ କୋଭିଡରେ ଗୋଟେ ଚିକିତ୍ସାଧୀନ ଥିଲେ ଏସସିବି ରେ, ସେମାନଙ୍କୁ ତାଙ୍କ ପରିବାର ବର୍ଗ କେହି ନା କେହି ଯାଇକି ଦେଖା କରୁଥିଲେ କି ଖାଦ୍ୟପେୟର ବ୍ୟବସ୍ଥା କରାଯାଉଥିଲା। ହେଲେ ସରକାରଙ୍କ ଗତକାଲି ଗାଇଡଲାଇନ ଆସିଲା, କେବଳ ଏବେ ହେଲ୍ପ ଡେସ୍କ କରାହବ ଆଉ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥାବାର୍ତ୍ତା ହେଇପାରିବେ, ଭିଡିଓ କନଫରେନ୍ସିଂ ମାଧ୍ୟମରେ ତାର ଅପଡେଟ ବି ନେଇପାରିବେ, ହେଲ୍ପ ଡେସ୍କରେ ସବୁ ପ୍ରକାର ଅପଡେଟ ନେଇପାରିବେ। ତ ଏ ସକାଳୁ ସକାଳୁ ଯେତେବେଳେ ଏସସିବିର ସେଇ ରୁଲ ଲାଗୁ ହେଲା କି ସେଇଦିନ ନେଇକି ଯେତେବେଳେ ପେସେଣ୍ଟ ଆଟେଣ୍ଡାଣ୍ଟ ମାନଙ୍କୁ ଛଡା ଯାଉନି, ସେ ନେଇକି ସେମାନେ କଣ କରୁଛନ୍ତି, ମୁଖ୍ୟ ଯେତେବେଳେ ଏସସିବିର ଅଛି ଭିତର ମୁଖ୍ୟ ରୋଡ ଅଛି, ସେଟାକୁ ସେମାନେ 100ରୁ ଅଧିକ ଲୋକ ସେଠି ଅବରୋଧ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ପରିସ୍ଥିତି ଉପୁଜୁଛି, ଯାହାକୁ ପୋଲିସ ମଧ୍ୟ ବୁଝିବାକୁ ଚେଷ୍ଟା କରିଛି। ସେ ତାଙ୍କ କର୍ମଚାରୀଙ୍କ ସହିତ ଅଧିକାରୀ ମାନେ ଆସି ପହଞ୍ଚନ୍ତି ଏସସିବିର, ସେମାନେ ବୁଝିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଜିଦିରେ ଅଟଳ ରହିଛନ୍ତି ଏପର୍ଯ୍ୟନ୍ତ ଏସସିବି ଯୋଉ ଆଟେଣ୍ଡାଣ୍ଟ ମାନେ। ତ ନିଶ୍ଚିତ ଭାବରେ ଯେହେତୁ ଗୋଟେ ଏଭଳି ସମୟରେ ପେସେଣ୍ଟ ମାନଙ୍କର ଆଟେଣ୍ଡାଣ୍ଟଙ୍କ ରୋଡକୁ ଅବରୋଧ କରିବା ନିଶ୍ଚିତ ଭାବରେ ଗୋଟେ ନିନ୍ଦାଜନକ କଥା କହିପାରେ। ଯେହେତୁ କୋଭିଡ ସିଚୁଏସନ ଗୋଟେ କଟକ ସହର ଯୋଉଭଳି ଭାବରେ ଦିନକୁ ଦିନ କାୟା ବିସ୍ତାର ହଉଛି, 500ରୁ 600 କହିପାରିବା ପେସେଣ୍ଟ ମାନଙ୍କର ଅଛନ୍ତି ସେଠି ଯେ ଚିକିତ୍ସାଧୀନ ଅଛନ୍ତି, ଆଉ ସେମାନେ ତାଙ୍କର ଯେହେତୁ ଆଟେଣ୍ଡାଣ୍ଟ ଏଇଭଳି ଭାବରେ କାର୍ଯ୍ୟ କରୁଛନ୍ତି ଆଉ ସେମାନେ ଜିଦି ରହିଛନ୍ତି, ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଯେତେବେଳେ ଏଇଭଳି ଘଟଣା ଘଟିଲା ବୋଲି ପେସେଣ୍ଟ ମାନଙ୍କ ବିଷୟରେ ସୂଚନା ପାଇଲେନି କି ପେସେଣ୍ଟ ମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ସୂଚନା ପାଇଲେନି ବୋଲି ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର ଏ ନେଇକି ଗାଇଡଲାଇନ ଜାରି କରିଛନ୍ତି ଆଉ ସେମାନଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗତକାଲି ଯେହେତୁ କରାଯାଇଛି, ସେମାନଙ୍କର ଅପଡେଟ ଦେବା ପାଇଁ ହେଲ୍ପ ଡେସ୍କ ବ୍ୟବସ୍ଥା କରାଯାଇଛି। ତାପରେ
କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ ତ ସେମାନଙ୍କର ମୁଖ୍ୟ ଦାବି ବର୍ତ୍ତମାନ କଣ ରହିଛି ଏବଂ ଅନ୍ୟପଟେ କୌଣସି ଅଧିକାରୀ ପହଞ୍ଚିଲେଣି କି ସେମାନଙ୍କୁ ବୁଝାସୁଝା କରାଯିବ, ସେ ଦିଗରେ କିଛି ପଦକ୍ଷେପ ନିଆଗଲାଣି କି?
ଦେଖନ୍ତୁ, ଅଧିକାରୀ ମାନେ ପହଞ୍ଚି ସାରିଲେଣି, ଅଧିକାରୀ ସେ କଥା କୁହନ୍ତୁ ଏସସିବିର ଅଧିକାରୀ ମାନେ ପହଞ୍ଚି ସାରିଲେଣି, ପୋଲିସର ଅଧିକାରୀ ମାନେ ପହଞ୍ଚି ସାରିଲେଣି, ସମସ୍ତେ ବୁଝିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇ ଗୋଟିଏ ଜିଦି ସେମାନେ ଧରିছে, ଆମେ ଆମର ଯୋଉ ପରିବାର ବର୍ଗ ଚିକିତ୍ସାଧୀନ ଅଛନ୍ତି ଆମେ ସେମାନଙ୍କୁ ଦେଖା କରିବୁ। ସେମାନଙ୍କ ବୁଝିବାରେ ବୁଝିବା।
ନିଶ୍ଚିତ ଭାବରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବୁଝାସୁଝା ଜାରି ରହିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।